Hello friends and students, welcome to ATR Education. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ କିଛି ସଂଖ୍ୟା ବିଷୟରେ ଜାଣିବା। କ'ଣ ଜାଣିବା ନା ସ୍ୱତନ୍ତ୍ର ସଂଖ୍ୟା, ଯାହାକୁ ୟୁନିକ୍ ନମ୍ବର କହନ୍ତି, ମୌଳିକ ସଂଖ୍ୟା, ଯାହାକୁ ପ୍ରାଇମ୍ ନମ୍ବର କହନ୍ତି, ଯୌଗିକ ସଂଖ୍ୟା, ଯାହାକୁ କମ୍ପୋଜିଟ୍ ନମ୍ବର କହନ୍ତି, ଯମଜ ମୌଳିକ ସଂଖ୍ୟା, ଯାହାକୁ ଟୁଇନ୍ ପ୍ରାଇମ୍ ନମ୍ବର କୁହାଯାଏ, ପରସ୍ପର ମୌଳିକ ସଂଖ୍ୟା, ଯାହାକୁ ଇଂଲିଶରେ କୋ ପ୍ରାଇମ୍ ନମ୍ବର କୁହାଯାଏ, ପରିପୂର୍ଣ୍ଣ ସଂଖ୍ୟା, ଯାହାକୁ ଇଂଲିଶରେ ପରଫେକ୍ଟ ନମ୍ବର କୁହାଯାଏ। ଏଇ ନମ୍ବରମାନଙ୍କୁ ବା ସଂଖ୍ୟାମାନଙ୍କୁ ଆମେ ଆଜି ପଢ଼ିବା, ଜାଣିବା, ବୁଝିବା ଏବଂ ମନେ ରଖିବା। ତ ଏ ନମ୍ବର ପାଇବାକୁ ହେଲେ ଆମର ମୁଖ୍ୟ ଜିନିଷ ହେଲା ଗୁଣନୀୟକ। ଆମେ ପୂର୍ବ ଭିଡ଼ିଓରେ ଗୁଣନୀୟକ ଗୁଣିତକ ବିଷୟରେ ଭଲସେ ପଢ଼ିଛେ। ଯଦି ଆପଣମାନେ ନ ଦେଖିଛନ୍ତି, ଯାଇକରି ଦେଖି ନିଅନ୍ତୁ। ତ ଆଜି ଆମେ ଗୁଣନୀୟକରୁ କିପରି ଏହି ସଂଖ୍ୟା ଗୁଡ଼ିକ ସବୁ ବାହାରୁଛି ଆମେ ଜାଣିବା। ତେଣୁ ଗୁଣନୀୟକ ବିଷୟରେ ଆଗ ଜାଣି ଏ ସଂଖ୍ୟା ଗୁଡ଼ିକ ବାହାର କରିବା। ତେଣୁ କେତେକ ସଂଖ୍ୟା ଆମେ ଲେଖିବା। ଫାଷ୍ଟ ମୁଁ କେତୋଟି ସଂଖ୍ୟା ଲେଖୁଛି। ତେଣୁ ଆମେ ସଂଖ୍ୟା ଲେଖିବା। ଆମେ କ'ଣ ଲେଖିବା? ସଂଖ୍ୟା। ସଂଖ୍ୟା ଲେଖିବା। ଏଠି ଲେଖିବା ତାର ଗୁଣନୀୟକ। ଗୁଣନୀୟକ କ'ଣ କ'ଣ ରହିଲା? ଗୁଣନୀୟକ ଲେଖିବା। ତାପରେ ଏଠି ଲେଖିବା ଆମର ଗୁଣନୀୟକର ଗୁଣନୀୟକ ସଂଖ୍ୟା, କେତୋଟି ଗୁଣନୀୟକ, ଗୁଣନୀୟକ ସଂଖ୍ୟା। ତିନୋଟି କଲମ ଆମେ କଲେ। ତେଣୁ ଏ ତିନୋଟି କଲମରେ ଆମେ ବୁଝିଯିବା। ମନେକର ଗୋଟେ ସଂଖ୍ୟା ନେଲେ 1, ସଂଖ୍ୟାଟି ନେଲେ 1। 1ର କେତୋଟି ଗୁଣନୀୟକ ଆମେ ଜାଣିଛେ। 1ର କେତୋଟି ଗୁଣନୀୟକ ନା ଗୋଟେ 1। ତେଣୁ ଗୁଣନୀୟକ ସଂଖ୍ୟା ହେଲା 1, ଗୋଟେ। 2 ନେଲେ ସଂଖ୍ୟାଟି, ମନେକର 2 ନେଲେ, 2ରେ କେତୋଟି ଗୁଣନୀୟକ ନା 1 ଗୋଟେ ଗୁଣନୀୟକ। ଆମେ ଜାଣିଛେ 2 ଗୋଟେ ଗୁଣନୀୟକ। ତେଣୁ ଆର କେଇଟା ଗୁଣନୀୟକ ହେଲା? ଦୁଇଟି ଗୁଣନୀୟକ ହେଲା। ସେହିପରି 3 ନେବା। ଗୋଟେ ସଂଖ୍ୟା 3 ନେଲେ ତାର କେତୋଟି ଗୁଣନୀୟକ? 3 କୌଣସି ପଣିକାରେ ନାହିଁ। 1 ହେଲା ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣନୀୟକ, ସେ ନିଜେ। ତାହେଲେ କେତୋଟି ଗୁଣନୀୟକ? ଦୁଇଟି ଗୁଣନୀୟକ ରହିଲା। ତାପରେ ନେବା ଆମେ 4। ସଂଖ୍ୟାଟି 4 ନେଲେ 4ର କେତୋଟି ଗୁଣନୀୟକ ନା 1 ତ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ବା 1 ଚଉ 4। 2 ଦୁଇ କେ ପଣିକାରେ ଅଛି, 2 ଦୁଗୁଣେ 4, 2 କେ ପଣିକାରେ ଅଛି ମାନେ 2 ହେଲା ଗୋଟେ ଗୁଣନୀୟକ। ନିଜେ 4 କେ ପଣିକାର, 4 କେ 4 ବା ନିଜେ ହେଲା ସବୁଠାରୁ ବଡ଼ ଗୁଣନୀୟକ। ତାହେଲେ ଟୋଟାଲ କେତୋଟି ଗୁଣନୀୟକ 4 ହେଲା? 1, 2, 3। ତେଣୁ ଆମେ ନେଲେ ତିନୋଟି ଗୁଣନୀୟକ ହେଇପାରିଲା। ସେହିପରି 5ର ଗୁଣନୀୟକ ଯଦି ଆମେ ବାହାର କରିବା, ତାହେଲେ କେତୋଟି ହେଉଛି 5ର ଗୁଣନୀୟକ ନା 1 ହେବ ଆଉ ନିଜେ 5, କୌଣସି ପଣିକାରେ ନାହିଁ ମାନେ ନିଜେ 5। ତେଣୁ ମୋଟ ଗୁଣନୀୟକ ସଂଖ୍ୟା ହେଲା 2। ତାହେଲେ 6, ସେହିପରି ଆମେ ନେବା 6। 6ର କେତୋଟି ଗୁଣନୀୟକ ହେଲା ନା 1। 2 କେ ପଣିକାରେ 6 ଅଛି, 2 ତିରି 6, ତେଣୁ 2 କେ ପଣିକାରେ ଅଛି ମାନେ 2 ହେବ ତାର ଗୁଣନୀୟକ। 3 କେ ପଣିକାରେ ଅଛି, 3 ଦୁଗୁଣେ 6, 3 ହେବ ଗୁଣନୀୟକ। 6ର ଅଧା 3, ତେଣୁ ଆଉ ଗୁଣନୀୟକ କେଉଁଥିରେ ନାହିଁ, ନିଜେ 6। ତେଣୁ ଏଠି 6ର ଗୁଣନୀୟକ ହେଲା କେଇଟା ବାହାରିଲା? 4ଟା। ଯଦି ଆମେ 7ର ଗୁଣନୀୟକ ବାହାର କରିବା, କେତେଟା ହେବ ନା 1, କୌଣସି ପଣିକାରେ 7 ନାହିଁ, ତେଣୁ 7 ନିଜେ ସବୁଠୁ ବଡ଼ ଗୁଣନୀୟକ, ତେଣୁ ହେଲା ଦୁଇଟି ଗୁଣନୀୟକ। ସେହିପରି 8ର ଯଦି ଆମେ ଗୁଣନୀୟକ ବାହାର କରିବା, କେତେ ହେବ ନା 1, 2 କେ ପଣିକାରେ ଅଛି 8 ନା 2 ଚଉ 8, ତେଣୁ 2 ହେବ ଗୋଟେ ଗୁଣନୀୟକ। 3 କେ ପଣିକାରେ ନାହିଁ, 4 କେ ପଣିକାରେ ଅଛି, 4 ଦୁଗୁଣେ 8, 4 ହେବ ଗୋଟେ ଗୁଣନୀୟକ। 4 8ର ଅଧା 4 ଗଲା, ଆମେ ଆଉ କିଛି ବୋଲିବା ଦରକାର ନାହିଁ ପଣିକିଆ, ତେଣୁ 8 ନିଜେ ହେଲା ତାର ଗୁଣନୀୟକ। ତାହେଲେ କେତୋଟି ଗୁଣନୀୟକ ପାଇଲେ ନା ଚାରିଟା ଗୁଣନୀୟକ ପାଇଲେ। ସେହିପରି 9, ସେହିପରି କେତେ ନେବା? 9। 9ର କେତୋଟି ଗୁଣନୀୟକ ନା 1। 9ରେ ହେଲେ 2 କେ ପଣିକା ନାହିଁ, 3 କେ ପଣିକାରେ ଅଛି, 3 ତିରି 9, 3 ହେଲା। ତାପରେ 4 5 6 7 8, କୌଣସି ପଣିକାରେ ନାହିଁ, ନିଜେ 9। ତାହେଲେ କେତୋଟି ଗୁଣନୀୟକ ହେଲା ନା ତିନୋଟି ଗୁଣନୀୟକ ହେଲା। ସେହିପରି 10ର ଆମେ ଯଦି ଗୁଣନୀୟକ ବାହାର କରିବା, ତାହେଲେ କେତେ ହେବ ନା 1, 2 କେ ପଣିକାରେ ଅଛି, 2 ପଞ୍ଚା 10, 3 କେ ପଣିକା ନାହିଁ, 4 କେ ପଣିକା ନାହିଁ, 5 କେ ପଣିକାରେ ଅଛି, 5 ଦୁଗୁଣେ 10, ତେଣୁ 5 ହେବ ତାର ଗୁଣନୀୟକ। ତାପରେ 10ର ଅଧା 5 ଗଲା, ତାପରେ ନିଜେ 10 ହେଲା ସବୁଠୁ ବଡ଼ ଗୁଣନୀୟକ। ତାହେଲେ କେତେଟା ହେଲା? ଚାରୋଟି। ଏହିପରି ଆମେ ଗୁଣନୀୟକ ବହୁତ ସାରା ସଂଖ୍ୟାର ବାହାର କରିପାରିବା। ତେଣୁ ଏହିପରି ଗୁଣନୀୟକ ଆମେ ବାହାର କରିପାରିବା। ତ ଏ ଗୁଣନୀୟକ ଆମେ ବାହାର କଲେ କାହିଁକି ନା ଏହି ଗୁଣନୀୟକରୁ ଆମେ ଉପରେ ଥିବା ସଂଖ୍ୟାମାନଙ୍କୁ ସବୁ ଚିହ୍ନିବା। ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ଆମେ ଜାଣିବା। ତ ସ୍ୱତନ୍ତ୍ର ସଂଖ୍ୟା କାହାକୁ କହିବା ବା ୟୁନିକ୍ ନମ୍ବର କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଗୋଟେ ଗୁଣନୀୟକ ଥିବ, ତାହାକୁ ଆମେ କହିବା ସ୍ୱତନ୍ତ୍ର ସଂଖ୍ୟା। ତେଣୁ ଇଏ ସଂଖ୍ୟାଟି କିଏ? 1। ସଂଖ୍ୟାଟି 1 ବି ଗୁଣନୀୟକ ବି 1, ତେଣୁ ଗୋଟେ ଗୁଣନୀୟକ ଥିବ। ମୌଳିକ ସଂଖ୍ୟା କାହାକୁ କହିବା ଏବଂ ଆଗ ଜାଣିବା, ତାପରେ ଦେଖିବା ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। କେଇଟା ଗୁଣନୀୟକ ଥିବ? ଦୁଇଟି ଗୁଣନୀୟକ ଥିବ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ତାପରେ ଯୌଗିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ, ତାହାକୁ କ'ଣ ଯୌଗିକ ସଂଖ୍ୟା କୁହାଯାଏ। ତେଣୁ ଆମେ ଏଇ ତିନୋଟି ଆଗ ସଂଖ୍ୟା ଜାଣିବା। ତାହେଲେ ଏଠି ଆମେ ଦେଖିବା 1ର କେତୋଟି ଗୁଣନୀୟକ ଅଛି? ଗୋଟେ ଅଛି। ତେଣୁ 1ଟା କି ସଂଖ୍ୟା ହେବ ନା ସ୍ୱତନ୍ତ୍ର ସଂଖ୍ୟା। 1ଟା କି ସଂଖ୍ୟା ନା ସ୍ୱତନ୍ତ୍ର ସଂଖ୍ୟା।
ଆଉ ସ୍ୱତନ୍ତ୍ର ସଂଖ୍ୟା ଅଛି କି? ନା, କୌଣସି ସଂଖ୍ୟା ଆଉ ସ୍ୱତନ୍ତ୍ର ସଂଖ୍ୟା ନାହିଁ, କେବଳ 1 ହେଲା ସ୍ୱତନ୍ତ୍ର ସଂଖ୍ୟା। ଯଦି ଏକର ଗୋଟେ ଗୁଣନୀୟକ କେବେ ହେଲା? ଏକର ଗୁଣନୀୟକ ସଂଖ୍ୟା 1, ଗୋଟିଏ ଗୁଣନୀୟକ, ତେଣୁ ଏହାକୁ କି ସଂଖ୍ୟା କୁହାଯାଏ? ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଦୁଇର କେତେଟା ଗୁଣନୀୟକ ବାହାରିଛି? 1 ଆଉ 2 ମିଶି ଦୁଇଟା ଗୁଣନୀୟକ ବାହାରିଛି, ତ ମୌଳିକ ସଂଖ୍ୟା। ଆମେ ଜାଣିଛେ ମୌଳିକ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥାଏ, ତେଣୁ ଇଏ ହେଲା ମୌଳିକ ସଂଖ୍ୟା। ସେହିପରି 3, ତିନିର କେତେଟା ଗୁଣନୀୟକ ଅଛି? 1 ଆଉ 3 ଦୁଇଟା ଗୁଣନୀୟକ ଅଛି, ତେଣୁ ଦୁଇଟା ଗୁଣନୀୟକ, ଗୁଣନୀୟକ ସଂଖ୍ୟା କେତେ ନା 2, ତେଣୁ ଇଏ ମଧ୍ୟ ବି କେଉଁ ସଂଖ୍ୟା? ମୌଳିକ ସଂଖ୍ୟା। 4, 4 ଗୁଣନୀୟକ କିଏ ନା 1, 2, 4, ତାହେଲେ ମୋଟ ଗୁଣନୀୟକ ସଂଖ୍ୟା କେତେଟା ହେଲା ନା ତିନୋଟି ଗୁଣନୀୟକ ହେଲା। ତିନୋଟି ମାନେ ଦୁଇରୁ ଅଧିକା, ଦୁଇରୁ ଅଧିକା ମାନେ ଦୁଇରୁ ଅଧିକ ହେଲା ମାନେ ଏଇଟା ଆମେ କ'ଣ କେଉଁ ସଂଖ୍ୟା କହିବା ନା ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ହେଲେ ତାକୁ ଆମେ କହିବା ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା ନୁହେଁ, ଏଇଟା ଯୌଗିକ ସଂଖ୍ୟା। ସେମିତି 5 କ'ଣ? 5 କେଉଁଥିରେ ଯିବ ନା 5ର ଗୁଣନୀୟକ କିଏ? 1 ଆଉ 5, ତାହେଲେ ଗୁଣନୀୟକ ସଂଖ୍ୟା କେତୋଟି ହେଲା ନା ଦୁଇଟି। ଦୁଇଟି ହେଲା ମାନେ କେଉଁ ସଂଖ୍ୟା ହେଇଯିବ ନା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାରେ ଯିବ। ସେହିପରି 6, ଯଦି ଆମେ 6 କଥା ଚିନ୍ତା କରିବା, 6ର କେତୋଟି ଗୁଣନୀୟକ ଅଛି ନା 1, 2, 3, 6, ଚାରୋଟି ଗୁଣନୀୟକ, ଗୁଣନୀୟକ ସଂଖ୍ୟା କେତେ? 4। 4 ହେଲା ମାନେ ଦୁଇରୁ ଅଧିକ। ଆମେ ଗୋଟିଏ ଗୁଣନୀୟକ ଥିଲେ ସ୍ୱତନ୍ତ୍ର ସଂଖ୍ୟା, ଦୁଇଟି ଗୁଣନୀୟକ ଥିଲେ ମୌଳିକ ସଂଖ୍ୟା। ଦୁଇଟା ମାନେ କିଏ? 1 ଆଉ ସେ ସଂଖ୍ୟା ନିଜେ। ଦୁଇଟି ଗୁଣନୀୟକ ଥିଲେ ମୌଳିକ ସଂଖ୍ୟା, ଦୁଇରୁ ଅଧିକ ରହିଲା ମାନେ ଯୌଗିକ ସଂଖ୍ୟା। ତେଣୁ ଚାରିଟା ଗୁଣନୀୟକ ମାନେ 6ର ଚାରୋଟି ଗୁଣନୀୟକ, ତା ମାନେ 6 ହେଲା କି ସଂଖ୍ୟା? ଯୌଗିକ ସଂଖ୍ୟା। ତାହେଲେ ଆମେ ଏଠୁ ଜାଣିପାରିଲେ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ। ତେଣୁ ଆମେ ଏହିପରି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଜାଣିଲେ। ତେଣୁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ଜାଣିଲେ, ଏହାର ଡେଫିନେସନ୍ ମଧ୍ୟ ଆମେ ଲେଖିନେବା। ଫାର୍ଷ୍ଟ ଆମେ ନମ୍ବର 1ରେ ଜାଣିବା ସ୍ୱତନ୍ତ୍ର ସଂଖ୍ୟା, ଯାହାକୁ ୟୁନିକ୍ ନମ୍ବର ବୋଲି କୁହାଯାଏ। କାହାକୁ କୁହାଯାଏ? କେମିତି ଜାଣିବା କେଉଁ ସଂଖ୍ୟାଟି ସ୍ୱତନ୍ତ୍ର ସଂଖ୍ୟା ବୋଲି ଆମେ କହିବା ନା ଯେଉଁ ସଂଖ୍ୟାର କେବଳ ଗୋଟିଏ ଗୁଣନୀୟକ ଥାଏ, ସେ ଗୋଟିଏ କିଏ ନା 1, ସେହି ସଂଖ୍ୟାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। କିପରି? ଏକର ଗୁଣନୀୟକ କେତେ ଆମେ ଜାଣିଛେ? ଏକର ଗୁଣନୀୟକ କେବଳ 1। ତାହେଲେ ଏକର ଗୁଣନୀୟକ କେତେ ରହିଲା? ଏକର ଗୁଣନୀୟକ କେତେ? 1। କେବଳ ଗୋଟିଏ ଗୁଣନୀୟକ ରହିଲା, ଏକଟି। ତେଣୁ ଏକକୁ ଆମେ କ'ଣ କହିବା? ସ୍ୱତନ୍ତ୍ର ସଂଖ୍ୟା। ତାହେଲେ କେବଳ ଗୋଟେ ହିଁ ସ୍ୱତନ୍ତ୍ର ସଂଖ୍ୟା ଅଛି। ସ୍ୱତନ୍ତ୍ର ସଂଖ୍ୟା, କେବଳ ସ୍ୱତନ୍ତ୍ର ସଂଖ୍ୟା କହିଲେ ଆମେ କେବଳ ଗୋଟିଏ ସଂଖ୍ୟା ପାଇବା, ଯିଏ ହେଲା 1, ଯାହାକୁ ୟୁନିକ୍ ନମ୍ବର ମଧ୍ୟ କୁହାଯାଏ। ମୌଳିକ ସଂଖ୍ୟା ବିଷୟରେ ଜାଣିବା। ମୌଳିକ ସଂଖ୍ୟା, ଯାହାକୁ ଆମେ କହିବା ଇଂଲିଶରେ ପ୍ରାଇମ୍ ନମ୍ବର। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଦୁଇଟି ଗୁଣନୀୟକ କିଏ ନା 1 ଓ ସେଇ ସଂଖ୍ୟା ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ ଆମେ ମାଧ୍ୟମରେ ବୁଝିବା। ମନେକର ହେଲା 5। 5ର ଗୁଣନୀୟକ କିଏ? ଆମେ ଜାଣିଛେ 1। 2 କେ ପଣିକାରେ 5 ନାହିଁ, 3 କେ ପଣିକାରେ ନାହିଁ, 4 କେ ନାହିଁ, ନିଜେ 5 ପଣିକାରେ 5 କେ 5 ବା ସେ ନିଜେ। ସବୁଠୁ ସାନ ଗୁଣନୀୟକ 1, ସେ ନିଜେ ହେଲା ସବୁଠୁ ବଡ଼ ଗୁଣନୀୟକ। ତେଣୁ କେଇଟା ଗୁଣନୀୟକ ଆର ହେଲା? ଦୁଇଟି। କେତୋଟି ଗୁଣନୀୟକ? ଦୁଇଟି। ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ, ତାହେଲେ କେଇଟା ହେଲା? ଦୁଇଟି ଗୁଣନୀୟକ। ତେଣୁ 5କୁ ଆମେ କି ସଂଖ୍ୟା କହିପାରିବା? ମୌଳିକ ସଂଖ୍ୟା। 5କୁ ଆମେ କି ସଂଖ୍ୟା କହିପାରିବା? ମୌଳିକ ସଂଖ୍ୟା। ଏହିପରି ଆମେ ମୌଳିକ ସଂଖ୍ୟା ଚିହ୍ନି ପାରିବା। ତାହେଲେ ମୌଳିକ ସଂଖ୍ୟାର ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିବା କେଉଁ କେଉଁ ସଂଖ୍ୟା ସବୁ ମୌଳିକ ସଂଖ୍ୟା ଆମର ସଂଖ୍ୟା ଭିତରେ ଅଛି। ନା ମୌଳିକ ସଂଖ୍ୟାର ଷ୍ଟାର୍ଟିଂ କେଉଁଠୁ? ନା ମୌଳିକ ସଂଖ୍ୟା ହେଲା ଆମର କିଏ ଆସିଲା? 2। 2 ହେଲା ମୌଳିକ ସଂଖ୍ୟା। ତାପରେ କିଏ? 3 ହେଲା ମୌଳିକ ସଂଖ୍ୟା। ତାପରେ କିଏ ଆସିବ? 3 ପରେ 5 ହେବ ମୌଳିକ ସଂଖ୍ୟା। ତାପରେ 7ର 2ଟା ଗୁଣନୀୟକ। ତାପରେ 9ର ନୁହଁ, 9ର 3ଟା, 1, 3, 9। 9 ହେବନି, 9 ପରେ ହଁ 10 ହେବନି, 11। 11 ହେଲା ମୌଳିକ ସଂଖ୍ୟା। 11 ପରେ କେତେ ଆସିବ ମୌଳିକ ସଂଖ୍ୟା? 13 ଆସିବ। 13 ପରେ କେତେ ଆସିବ? 17 ଆସିବ। 17 ପରେ କେତେ ଆସିବ ନା 19 ଆସିବ ମୌଳିକ ସଂଖ୍ୟା। 19 ପରେ କେତେ ଆସିବ? 23 ଆସିବ ମୌଳିକ ସଂଖ୍ୟା। 23 ପରେ କେତେ ଆସିବ? 29 ହେବ ମୌଳିକ ସଂଖ୍ୟା। 29 ପରେ କେତେ ଆସିବ ମୌଳିକ ସଂଖ୍ୟା? 31 ହେବ ମୌଳିକ ସଂଖ୍ୟା। 31 ପରେ କେତେ ଆସିବ ନା 37 ହେବ ମୌଳିକ ସଂଖ୍ୟା। 37 ପରେ କେତେ ଆସିବ? 41 ହେବ ମୌଳିକ ସଂଖ୍ୟା। 41 ପରେ କିଏ ମୌଳିକ ସଂଖ୍ୟା ଅଛି? 43 ହେବ ମୌଳିକ ସଂଖ୍ୟା। 43 ପରେ କିଏ କେଉଁ ସଂଖ୍ୟା ଅଛି? 43 ପରେ 47 ହେବ ମୌଳିକ ସଂଖ୍ୟା। ତ 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ନା 15ଟି ମୌଳିକ ସଂଖ୍ୟା ଅଛି। ହିସାବ କରିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ 15ଟି ମୌଳିକ ସଂଖ୍ୟା ଆମର ପାଇପାରିଲେ। ତେଣୁ ଏତିକି ବି ମନେ ରଖିବା, 1 ଠାରୁ 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି ମୌଳିକ ସଂଖ୍ୟା ଅଛି। ଆକୁ ମନେ ରଖିବା। 47, 1ରୁ 50 ଭିତରେ 15ଟି ମୌଳିକ ସଂଖ୍ୟା ଅଛି। 100 ଭିତରେ କେତୋଟି ମୌଳିକ ଅଛି? 25ଟା। ତାପରେ 47 ପରେ ଆସିବ 53, ତାପରେ 59, 61, 67, 71, 73, 79, 83, 89, 97। ଏହିପରି 100ଟା, 1ରୁ 100 ଭିତରେ, 1 ଠାରୁ 100 ଭିତରେ ମୋଟ ମୌଳିକ ସଂଖ୍ୟା କେତେ? ମନେ ରଖିବା ଆମେ 25ଟି ମୌଳିକ ସଂଖ୍ୟା। ଏଇଟା ସର୍ଟ କ୍ୱେଶ୍ଚିନ୍ ବେଳେବେଳେ ଆସେ। 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? ପାଖାପାଖି 25ଟି ମୌଳିକ ସଂଖ୍ୟା ଅଛି। ତେଣୁ ଏ 25ଟା ମୌଳିକ ସଂଖ୍ୟା ମନେ ରଖିବା। ତାପରେ ଆଉ କ'ଣ ମୌଳିକ ସଂଖ୍ୟା ନାହିଁ? ଆହୁରି ଅସଂଖ୍ୟ ମୌଳିକ ସଂଖ୍ୟା। ସଂଖ୍ୟା ଅଛି ମାନେ ମୌଳିକ ସଂଖ୍ୟା ଅଛି। କିନ୍ତୁ ଆମେ 1ରୁ 100 ଭିତରେ ଆଟଲିଷ୍ଟ ମୌଳିକ ସଂଖ୍ୟା ତକ ମନେ ରଖିପାରିବା। ପ୍ରାକ୍ଟିସ୍ କଲେ ମନେ ରହିଯିବ। ବାରମ୍ବାର ଏଇଟା ଲେଖିବା, ଲେଖିକିରି ମନେ ରଖିବା। ତେଣୁ ଏ ସଂଖ୍ୟାକୁ ଆମେ ଜାଣିଛେ, ଗୁଣନୀୟକରୁ ଏଇଟା ବାହାରିଛି। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତଥାପି ଆମେ ପ୍ରାକ୍ଟିସ୍ କଲେ ମନେ ରହିଯିବ। ମୁଁ ଆଶା କରୁଛି ଆପଣମାନେ ମୌଳିକ ସଂଖ୍ୟା ବିଷୟରେ ଧାରଣା ପାଇଲେ। ତେଣୁ ଆମେ ବର୍ତ୍ତମାନ ଯୌଗିକ ସଂଖ୍ୟା ବିଷୟରେ ପଢ଼ିବା। ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର ଡେଫିନେସନ୍ କ'ଣ ନା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ ମନେକର ହେଲା 4 ନେବା। 4ର ଗୁଣନୀୟକ କେତେ ନା 1, 2 ଆଣ୍ଡ 4। 1, 2, 3, କେତୋଟି ଗୁଣନୀୟକ ହେଲା? ତିନୋଟି ଗୁଣନୀୟକ ହେଲା। ତାହେଲେ ଦୁଇରୁ ଅଧିକ ଅଛି ନା ନାହିଁ? ତେଣୁ 4କୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା। ସେହିପରି 4 ପରେ 5, 5ର ଦୁଇଟି ମୌଳିକ ସଂଖ୍ୟା। 6, ଆମେ ଯଦି 6 ନେବା, 6, 6 ଯଦି ଆମେ 6 ନେବା, 6ର କେତୋଟି ଗୁଣନୀୟକ ନା 1, 2 କେ ପଣିକାରେ 2 3 6, ତେଣୁ 2 ହେବ। 3 କେ ପଣିକାରେ 3 ଗୁଣେ 6, 3 ହେବ। 6ର ଅଧା 3, ତାପରେ ନିଜେ 6। କେତୋଟି ଗୁଣନୀୟକ ହେଲା? ଚାରୋଟି ଗୁଣନୀୟକ ହେଲା। ତେଣୁ 6କୁ ଆମେ କି ସଂଖ୍ୟା କହିପାରିବା? ଯୌଗିକ ସଂଖ୍ୟା। ସବୁଠାରୁ ସାନ ଯୌଗିକ ସଂଖ୍ୟା କିଏ ନା 1 ହେଲା ସ୍ୱତନ୍ତ୍ର ସଂଖ୍ୟା, 2 ହେଲା ସବୁଠାରୁ ସାନ ମୌଳିକ ସଂଖ୍ୟା, ତାପରେ 3 ବି ମୌଳିକ ସଂଖ୍ୟା, 4 ହେଉଛି ସବୁଠାରୁ ସାନ ଯୌଗିକ ସଂଖ୍ୟା। 4 ପରେ କିଏ ନା 6 ଆସିବ, 6 ପରେ 8, 8 ପରେ 9, 9 ପରେ 10, 10 ପରେ 11 ମୌଳିକ ସଂଖ୍ୟା, ତେଣୁ 12 ହେଲା ଯୌଗିକ ସଂଖ୍ୟା, 13 ମୌଳିକ ସଂଖ୍ୟା, 14 ହେଲା ଯୌଗିକ ସଂଖ୍ୟା, 15 ଯୌଗିକ ସଂଖ୍ୟା, 16 ଯୌଗିକ ସଂଖ୍ୟା, 17 ମୌଳିକ ସଂଖ୍ୟା, 18 ହେଲା ଯୌଗିକ ସଂଖ୍ୟା, 19 ମୌଳିକ ସଂଖ୍ୟା, 20 ହେଲା ଯୌଗିକ ସଂଖ୍ୟା, 21 ଯୌଗିକ ସଂଖ୍ୟା। ଏହିପରି ଅସଂଖ୍ୟ ଯୌଗିକ ସଂଖ୍ୟା ରହିଅଛି। ଏହିପରି ଅସଂଖ୍ୟ ଯୌଗିକ ସଂଖ୍ୟା ଅଛି। ତାହେଲେ ଯୌଗିକ ସଂଖ୍ୟାର ବା କମ୍ପୋଜିଟ୍ ନମ୍ବରର ସବୁଠାରୁ ସାନ ବା କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ ନା 4। ସବୁଠାରୁ ବଡ଼ ଯୌଗିକ ସଂଖ୍ୟା ନାହିଁ, କାରଣ ସଂଖ୍ୟାର ଶେଷ ନାହିଁ ମାନେ ଯୌଗିକ ସଂଖ୍ୟାର ଶେଷ ନାହିଁ। ସେହିପରି ଯୌଗିକ ସଂଖ୍ୟା ବହୁତ ସାରା ଥିବ। ତେଣୁ ଇଏ ହେଲା ଯୌଗିକ ସଂଖ୍ୟା। ମୁଁ ଆଶା କରୁଛି ଆପଣମାନେ ଯୌଗିକ ସଂଖ୍ୟା ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇପାରିଥିବେ ଏବଂ ବୁଝିପାରିଥିବେ। ନେକ୍ସଟ ଆମେ ପଢ଼ିବା ଯମଜ ମୌଳିକ ସଂଖ୍ୟା। ଆମେ 4 ନମ୍ବରରେ ପଢ଼ିବା। ଆମେ ଟୋଟାଲ 6ଟା ସଂଖ୍ୟା ପଢ଼ିବା। ଟୋଟାଲ 6ଟାରୁ 4 ନମ୍ବର ସଂଖ୍ୟା ହେଲା ଯମଜ ମୌଳିକ ସଂଖ୍ୟା। ତାକୁ ଇଂଲିଶରେ କହନ୍ତି ଟ୍ୱିନ୍ ପ୍ରାଇମ୍ ନମ୍ବର। ଯମଜ ମୌଳିକ ସଂଖ୍ୟା ଡେଫିନେସନ୍ କ'ଣ ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବା ଅନ୍ୟ ଡେଫିନେସନ୍ ଆକାରରେ କହିଲେ, ଯେଉଁ ଦୁଇଟି ମୌଳିକ ସଂଖ୍ୟାର ପାର୍ଥକ୍ୟ 2, ମୌଳିକ ସଂଖ୍ୟାକୁ ଫେଡ଼ିଦେଲେ, ବିୟୋଗ କରିଦେଲେ ପାର୍ଥକ୍ୟ ସବୁବେଳେ 2 ଥିବ, ସେହି ସଂଖ୍ୟାକୁ ମଧ୍ୟ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଏଇ ସଂଖ୍ୟା କିଏ କିଏ? 1ରୁ 100 ଭିତରେ ତ ଆଟଲିଷ୍ଟ ଆମେ ମନେ ରଖିବା ଯମଜ ମୌଳିକ ସଂଖ୍ୟା କିଏ ବା ଟ୍ୱିନ୍ ପ୍ରାଇମ୍ ନମ୍ବର କିଏ। ତାହେଲେ ଆମେ ଦେଖିବା, ଉପରେ ଆମେ ମୌଳିକ ସଂଖ୍ୟା କରିଥିଲେ। ଆମ ଡେଫିନେସନ୍ ଆମର କ'ଣ ପଢ଼ିବାର ଅଛି? ଆମର ପଢ଼ିବାର ଅଛି ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା ମାନେ କ'ଣ ନା, ଦୁଇଟି ମୌଳିକ ସଂଖ୍ୟା ହେଇଥିବେ, ତାଙ୍କ ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଥିବ, କିମ୍ବା ମୌଳିକ ସଂଖ୍ୟାର ଅନ୍ତରଫଳ 2 ହେଇଥିବ। ତାହେଲେ 5ରୁ 3 ଗଲେ 2, ବା ଆଙ୍କ ମଧ୍ୟରେ ବା 3 5 ମଧ୍ୟରେ କିଏ ରହିଲା? 4 ଯୋଗ୍ୟ। 3 ଓ 5କୁ ଯମଜ ମୌଳିକ ସଂଖ୍ୟା କହିପାରିବା। 5 7କୁ ଯମଜ ମୌଳିକ ସଂଖ୍ୟା କହିପାରିବା। ସେମିତି କିଏ ହେଇପାରିବ? ସେମିତି 11 13 ଯମଜ ମୌଳିକ ସଂଖ୍ୟା, 17 19 ହେଲା ଯମଜ ମୌଳିକ ସଂଖ୍ୟା। ଆଉ କିଏ ହେଇପାରିବ? 29 31 ହେଲା ଯମଜ ମୌଳିକ ସଂଖ୍ୟା। 29, 30, 31। ସେହିପରି ଆଉ କ'ଣ ହେଇପାରିବ ନା 41 43 ଯମଜ ମୌଳିକ ସଂଖ୍ୟା। 41 ପରେ 42 ହେବ, 43। ତାପରେ ଆଉ କ'ଣ ହେଇପାରିବ ନା 59 61, 59, 59 ମଝିରେ 60 ରହିଲା, 61, 59 ମଝିରେ 60, 61। ତେଣୁ 59 61 ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କହିପାରିବା। 71 73, 71 73 ମଝିରେ କିଏ ରହିଲା? 72 ଯୋଗ୍ୟ ସଂଖ୍ୟା। ତେଣୁ 71 73କୁ ମଧ୍ୟ ଯମଜ ମୌଳିକ ସଂଖ୍ୟା କହିପାରିବା। 71ରୁ 73 ପଡ଼ିଲେ 2। ତେଣୁ ଆମର କେତେ ଯୋଡ଼ା ହେଲା? 1ରୁ 100 ଭିତରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ନା 1, 2, 3, 4, 5, 6, 7, 8। ତେଣୁ 8ଟି ଯମଜ ମୌଳିକ ସଂଖ୍ୟା ଅଛି। ଆମେ ଲେଖି ନେଇଯିବା 8ଟି ଯମଜ ମୌଳିକ ସଂଖ୍ୟା। ଏକ୍ଜାମ୍ପଲ୍ ଆମେ ନେଇଯିବା। ଯମଜ ମୌଳିକ ସଂଖ୍ୟା କିଏ ଅଛି ନା 3 ଓ 5 ଯମଜ ମୌଳିକ ସଂଖ୍ୟା, 5 ଓ 7 ଯମଜ ମୌଳିକ ସଂଖ୍ୟା, 11 ଓ 13 ଯମଜ ମୌଳିକ ସଂଖ୍ୟା, 17 ଓ 19 ଯମଜ ମୌଳିକ ସଂଖ୍ୟା, 29 ଓ 31 ଯମଜ ମୌଳିକ ସଂଖ୍ୟା। ଆଉ କିଏ ରହିଲା ନା 41 ଓ 43 ଯମଜ ମୌଳିକ ସଂଖ୍ୟା, 59 ଓ 61 ଯମଜ ମୌଳିକ ସଂଖ୍ୟା, 71 ଓ 73 ଯମଜ ମୌଳିକ ସଂଖ୍ୟା। 5 ନମ୍ବର ସଂଖ୍ୟା ଆମେ ପଢ଼ିବା ପରସ୍ପର ମୌଳିକ ସଂଖ୍ୟା ବା କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା, ଯେଉଁ ଦୁଇଟି ସଂଖ୍ୟାର କେବଳ ସାଧାରଣ ଗୁଣନୀୟକ 1 ହୋଇଥିବ, ସେହି ସଂଖ୍ୟା ଦୁଇଟିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। କେବଳ ସାଧାରଣ ଗୁଣନୀୟକ, କେବଳ ସାଧାରଣ ଗୁଣନୀୟକ 1 ହୋଇଥିବ ମାନେ କେବଳ ଗୋଟେ ହିଁ ସାଧାରଣ ଗୁଣନୀୟକ ଥିବ, ଯିଏକି 1 ହେଇଥିବ। ତାହେଲେ ଏକ୍ଜାମ୍ପଲ୍ ନେଇ ଆମେ ବୁଝିବା। ତାହେଲେ ଏକ୍ଜାମ୍ପଲ୍ ନେଇକରି ଆମେ ବୁଝିଯିବା। ମନେକର ଗୋଟେ ସଂଖ୍ୟା ନେଲି 8, ଅନ୍ୟ ଗୋଟେ ସଂଖ୍ୟା ନେଲି 9। ତାହେଲେ 8ର ଗୁଣନୀୟକ କିଏ ନା 1, 2, 4, 8। 9ର ଗୁଣନୀୟକ କିଏ ଆମେ ଜାଣିଛେ 1, 3, 9। ତାହେଲେ ଏଠାରେ ସାଧାରଣ ଗୁଣନୀୟକ କିଏ? ସାଧାରଣ ଗୁଣନୀୟକ ହେଲା ଏଠି 1, ଏଥିରେ ମଧ୍ୟ 1। ତାହେଲେ ସାଧାରଣ ଗୁଣନୀୟକ କେବଳ ରହିଲେ କିଏ? 1। ଆଉ କୌଣସି ସଂଖ୍ୟା ସାଧାରଣ ନାହିଁ। ତେଣୁ ଆମେ ଏଠି କହିପାରିବା 8 ଓ 9କୁ ଆମେ କ'ଣ କହିପାରିବା ନା 8 ଓ 9 ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା। ମନେକର ନେବା 15, ଗୋଟେ ନେବା ସଂଖ୍ୟା ଗୋଟେ 23। ତାହେଲେ ଏ ଦୁଇଟାକୁ ପରସ୍ପର ମୌଳିକ ସଂଖ୍ୟା କହିପାରିବା କି ନା 15 ଗୁଣନୀୟକ ଦେଖିବା। 15 ଗୁଣନୀୟକ କେତେ ନା 1, 3, 5, 15। 23ର ଗୁଣନୀୟକ କେତେ? 1 ଆଉ ନିଜେ 23, କାରଣ 23 ଗୋଟେ ମୌଳିକ ସଂଖ୍ୟା। ତାହେଲେ ଏଠି ସାଧାରଣ ଗୁଣନୀୟକ କିଏ ନା କେବଳ 1। 1 ଦୁଇଟା ସଂଖ୍ୟାର 1 ଏଠି ଅଛି, ଏଠି ମଧ୍ୟ ଅଛି। ତେଣୁ 1 ହେଲା ସାଧାରଣ ଗୁଣନୀୟକ। ତେଣୁ ଯେହେତୁ 1 ହେଲା ସାଧାରଣ ଗୁଣନୀୟକ, ତେଣୁ ଆମର 23କୁ ଆମେ କହିପାରିବା ପରସ୍ପର ମୌଳିକ ସଂଖ୍ୟା। ତେଣୁ ଏ ଦୁଇଟା କ'ଣ ହେଇପାରିବେ? ପରସ୍ପର ମୌଳିକ ସଂଖ୍ୟା ହେଇପାରିବେ। କିନ୍ତୁ ଆମେ ଯଦି କହିବା ଅନ୍ୟ ଏକ ସଂଖ୍ୟା ନେବା, ମନେକର ଅନ୍ୟ ଏକ ସଂଖ୍ୟା ନେବା, ମନେକର ନେବା ଗୋଟେ ସଂଖ୍ୟା 8, ଆଉ ଗୋଟେ ସଂଖ୍ୟା ମନେକର ନେବା 10। ଏହା ପରସ୍ପର ମୌଳିକ ସଂଖ୍ୟା ହେଇପାରିବେ କି? 8ର ଗୁଣନୀୟକ ବାହାର କରିବା 1, 2, 4, 8। 10ର ଗୁଣନୀୟକ କିଏ? 1, 2, 5, 10। ଏଠି ସାଧାରଣ ଗୁଣନୀୟକ 1 ହେଉଛି, ତାପରେ 2 ମଧ୍ୟ ହେଲେ ଦୁଇଟା ଗୁଣନୀୟକ ବାହାର କଲି। ଆମର ଡେଫିନେସନ୍ କହୁଛି କେବଳ ସାଧାରଣ ଗୁଣନୀୟକ 1 ହୋଇଥିବ, ତାହେଲେ ଆମେ ସେ ସଂଖ୍ୟା ଦୁଇଟାକୁ ପରସ୍ପର ମୌଳିକ ସଂଖ୍ୟା କହିପାରିବା। କିନ୍ତୁ ଏଠି ଦୁଇଟି ସାଧାରଣ ବାହାରିଲେ, 1 ଆଉ ସାଧାରଣ ରହୁଛି, 2 ସାଧାରଣ ହେଉଛି। ତେଣୁ 8 ଓ 10କୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିପାରିବା ନାହିଁ। ମୁଁ ଆଶା କରୁଛି ଆପଣମାନେ ପରସ୍ପର ମୌଳିକ ସଂଖ୍ୟା ବା କୋ ପ୍ରାଇମ୍ ନମ୍ବର ଚିହ୍ନି ପାରିବେ। ନେକ୍ସଟ ଆମେ 6 ନମ୍ବର ସଂଖ୍ୟାଟା କ'ଣ ଥିଲା ଆମର ପଢ଼ିବା ଆମେ। ନେକ୍ସଟ ଆମେ 6 ନମ୍ବର ସଂଖ୍ୟା ପରିପୂର୍ଣ୍ଣ ସଂଖ୍ୟା ବା ଇଂଲିଶରେ ପରଫେକ୍ଟ ନମ୍ବର କାହାକୁ କୁହାଯାଏ ଜାଣିବା। ତା ଡେଫିନେସନ୍ କ'ଣ ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାହେଲେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା କ'ଣ। ମନେକର ଗୋଟେ ସଂଖ୍ୟା ଆମେ ନେବା, ମନେକର 12। ମନେକର ଗୋଟେ ସଂଖ୍ୟା ନେଲେ 12। 12ର ଗୁଣନୀୟକ କିଏ ନା 1, 2, 3 ଚଉ 12, 3 ରହିବ, 4 3 12, 4 ରହିବ, 5 ରହିବନି, 6 ଦୁଣେ 12, 12ର ଅଧା 6 ନେଲେ, ତାପରେ ନିଜେ 12। ଇଏ ହେଲା 12ର ଗୁଣନୀୟକ। ତାହେଲେ କ'ଣ ହେଲା? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ତାହେଲେ ଗୁଣନୀୟକ ମାନଙ୍କର ସମଷ୍ଟି ବାହାର କରିବା। ତାହେଲେ ମିଶାଇଲେ କେତେ? 1 + 2 + 3 + 4 + 6 + 12 ମିଶାଇଲେ ଆମର କେତେ ହେଲା ନା 28, 28। 28 12 2 ଗୁଣ କି? 12 2 ଗୁଣ 12 ଦୁଗୁଣେ 24 ହେବା କଥା, ତେଣୁ 28 ହେଲା। ତେଣୁ 12କୁ ଆମେ କହିପାରିବା ପରିପୂର୍ଣ୍ଣ ସଂଖ୍ୟା କହିପାରିବା କି? କହିପାରିବା ନାହିଁ। ତେଣୁ 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 6। 6ର ଗୁଣନୀୟକ ବାହାର କରିବା। 1 2, 2 3 6, 3 ଦୁଗୁଣେ 6, ଅଧା ନେଇଗଲେ, ତାପରେ ନିଜେ 6। ତାହେଲେ ଆମେ ଗୁଣନୀୟକ ମାନଙ୍କର ସମଷ୍ଟି ବାହାର କରିବା। 1 + 2 + 3 + 6, ଗୁଣନୀୟକ ମାନଙ୍କର ସମଷ୍ଟି। ଗୁଣନୀୟକ 1 2 3 6 ମିଶାଇ ଦେବା, କେତେ? 6 3 9, 9 2 11, 11 1 12। ସମଷ୍ଟି କେତେ ହେଲା? 12। 12 ଯିଏ 6ର କେଇ ଗୁଣ? 2 ଗୁଣ ନା ନାହିଁ? 6କୁ ଆମେ 2ରେ ଗୁଣିଲେ 12 ପାଇବା। ତାହେଲେ 6ର 2 ଗୁଣ 12, 6 ଦୁଗୁଣେ 12। ତେଣୁ 6କୁ ଆମେ ଏଠି କ'ଣ କହିପାରିବା ନା ପରିପୂର୍ଣ୍ଣ ସଂଖ୍ୟା। 6କୁ ଆମେ କହିପାରିବା ପରିପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ବୁଝି ହେଉଛି ତ? ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ସେହିପରି ଆଉ ଗୋଟେ ସଂଖ୍ୟା ନେବା 28। ସେହିପରି ଆଉ ଗୋଟେ ସଂଖ୍ୟା ନେବା 28। 28ର ଗୁଣନୀୟକ କିଏ କିଏ ହେଇପାରିବେ ନା 1 2 3 ହେଇପାରିବନି, 4, 4 ସତା 28, 4 ହେବ, 7 ହେବ, ତାପରେ 14 ହେବ, 14 ଗୁଣ 28, 28ର ଅଧା 14 ହେଲା, ତାପରେ ନିଜେ 28। ତାହେଲେ 28ରେ ଆମେ ଗୁଣନୀୟକ ପାଇଲେ, ତାକୁ ସମଷ୍ଟି କରିଦେବା, ମିଶାଇ ଦେବା। ମିଶାଇଲେ କେତେ ହେବ? ସମଷ୍ଟି ହେଲା ଆମର 56। 56 28ରେ କେଇ ଗୁଣ ନା 28 ଦୁଗୁଣେ, 28 ଗୁଣନ 2, 28 ଦୁଗୁଣେ କେତେ? 2 ଅଷ୍ଟା 16, 6 ହେଲା 1, 2 ଦୁଣେ 4, 1 5, 28 ଦୁଗୁଣେ 56। 28ର 2 ଗୁଣ ହେଲା 56। ତେଣୁ ଆମେ ଜାଣିବା 28 ଗୋଟେ କ'ଣ? ପରିପୂର୍ଣ୍ଣ ସଂଖ୍ୟା। ଆମେ ଆମର ଡେଫିନେସନ୍ କହୁଛି, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେ ସଂଖ୍ୟାର ଦୁଇ ଗୁଣ ସାଙ୍ଗରେ ସମାନ। ତାହେଲେ ଆମର ସମଷ୍ଟି ହେଲା 56, 28ର ଦୁଇ ଗୁଣ ହେଲା 56, ତେଣୁ ସମାନ ହେଲା। ତେଣୁ 28କୁ ଆମେ କହିବା ପରିପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ପରିପୂର୍ଣ୍ଣ ସଂଖ୍ୟା ମାନେ ଜାଣିପାରିଲେ କିଏ ନା 6 ଗୋଟେ ପରିପୂର୍ଣ୍ଣ ସଂଖ୍ୟା, 28 ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ଆଉ କିଏ କିଏ ଅଛନ୍ତି ନା 1 ଠାରୁ 100 ମଧ୍ୟରେ ମାତ୍ର ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଆମେ ପାଇବା। କିଏ? 6 ଆଉ 28। ଆମେ ଏତିକି ମନେ ରଖିପାରିବା। ମୁଁ ଆଶା କରୁଛି ଆପଣମାନେ ଏହି ଛଅ ପ୍ରକାର ସଂଖ୍ୟା ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇପାରିଥିବେ ଏବଂ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସିଓର ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching my video. Thanks.